2 ବର୍ଷ ହେଲା କୋଭିଡ କଟକଣା ପାଇଁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀରେ ଲୋକଙ୍କ ଭିଡ଼କୁ ବାରଣ କରାଯାଇଥିଲା। ଖାଲି ବିଧି ରକ୍ଷା ପାଇଁ ସୀମିତଙ୍କ ମଧ୍ୟରେ ପରମ୍ପରା ରକ୍ଷା କରାଯାଉଥିଲା। ଆଉ ସରକାରଙ୍କ ପକ୍ଷରୁ ଏହି କୋଭିଡ କଟକଣା ଉଠିଲା ପରେ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରାରେ ଲୋକମାନଙ୍କ ଶ୍ରଦ୍ଧା ଓ ଭିଡ଼ ପରିଲକ୍ଷିତ ହେଉଛି। କଥାରେ ଅଛି, ଓଳକଣା ମେଲଣ, ଆଳି ରାଜାଝୁଲଣ, ଅସୁରେଶ୍ୱର ରାମନବମୀ, ଶ୍ରୀକ୍ଷେତ୍ରେ ଚନ୍ଦନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପ୍ରସିଦ୍ଧ ଦଣ୍ଡଯାତ୍ରା ଉତ୍ସବ ଚୈତ୍ର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦାଣ୍ଡଯାତ୍ରା ଉତ୍ସବରେ ପ୍ରଭୁ ଶ୍ରୀ ରଘୁନାଥ ମା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଦାଣ୍ଡ ପ୍ରକମ୍ପିତ ହେଉଥିଲା। ପ୍ରଭୁ ଶ୍ରୀ ରଘୁନାଥ କେଣ୍ଟାଳ ମଲ୍ଲିପୁରସ୍ଥିତ ମନ୍ଦିରରୁ ବିଳମ୍ବିତ ରାତିରେ ବାହାରି କୋଇଲୋସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରକୁ ବିଜେ କରିଥିଲେ। ପ୍ରଭୁଙ୍କ ସାଥିରେ ସୁଆଙ୍ଗୀ ରୂପେ ରାମ, ସୀତା, ଲକ୍ଷ୍ମଣ, ହନୁମାନ, ରାବଣ, କାଳୀ ଓ ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଚରିତ୍ରମାନେ ଆସିଥିଲେ। ଏହି ଦାଣ୍ଡଯାତ୍ରା ସବୁଠୁ ବେଶୀ ଆକର୍ଷଣ ହେଲା କାଳୀଙ୍କ ଉପସ୍ଥିତି ଓ କାଳୀ ନାଚ, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ରାମାୟଣର ସେହି ତ୍ରେତୟା ଯୁଗର ପୁରାଣ ବର୍ଣ୍ଣିତ ଘଟଣାଗୁଡ଼ିକର ମନରେ ପୁନଃ ପ୍ରତିପାଦିତ ହୁଏ। ଏହି ଦାଣ୍ଡଯାତ୍ରା ଉତ୍ସବରେ ଭକ୍ତଙ୍କ ମାନସିକ ବାଣ ଫୁଟାଇବାର ପରମ୍ପରା କାହିଁ କେବେଠାରୁ ଚାଲି ଆସୁଥିବାରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଣ ଫୁଟାଇଥାନ୍ତି, ଯାହାକି ସମଗ୍ର ଅଞ୍ଚଳ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯେଉଁ ଦାଣ୍ଡଯାତ୍ରାକୁ ଆସି ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀ ରଘୁନାଥ କୋଇଲିସ୍ଥିତ ଶ୍ରୀ ଦଧିବାମନ ଜୀଉଙ୍କ ନିକଟରେ ପହଞ୍ଚିବା ପରେ ସେଠାରେ ନାଗଫାସ ସୁଆଙ୍ଗୀ ମାଧ୍ୟମରେ ଅଭିନୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପ୍ରସିଦ୍ଧ ଅସୁରେଶ୍ୱର ଶ୍ରୀ ରଘୁନାଥଙ୍କ ଦାଣ୍ଡଯାତ୍ରା ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଥିଲା।
ବର୍ତ୍ତମାନ ଏଇଟା ବି ଗୋଟେ ପୁରାଣ ବର୍ଣ୍ଣିତ ମାନେ ଜିନିଷ, ବହୁତ ଲୋକ ଉପଭୋଗ କରୁଛନ୍ତି। ଯେଉଁ ଆମର ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା, ବର୍ତ୍ତମାନ ଏ ବର୍ଷ ପୁଣି ଖୋଲିଛି। ଯାହା ବହୁତ ଲୋକ, ଏମିତି ଲୋକ ବି କୌଣସି ବର୍ଷ 30 ବର୍ଷ ଭିତରେ ମୁଁ ଦେଖିନଥିଲି। ଏବେ ବହୁତ ଲୋକ ହେଇଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
ଯାହା ହେଉ, ଭଗବାନଙ୍କ ଦୟାରୁ ଆମର ଦାଣ୍ଡଯାତ୍ରା 2019ରେ ହୋଇଥିଲା। ଆଉ 20, 21 ଯେହେତୁ କୋଭିଡ଼ ଥିଲା, କୋଭିଡ଼ କଟକଣା ମଧ୍ୟରେ ଦାଣ୍ଡଯାତ୍ରା ହୋଇନଥିଲା। ଆଉ ସେଇଥିପାଇଁ ଏ ବର୍ଷର ଦାଣ୍ଡଯାତ୍ରା ସ୍ୱତନ୍ତ୍ର ନିଆରା ଭଳି ହେଲା ଲାଗିଲା ଆମକୁ। ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ଯେହେତୁ ଆମର ଠାକୁର ହେଉଛନ୍ତି ବାଣୁଆ ଠାକୁର, ଅଲଗା ଜାଗାରେ ଅନ୍ୟ ଠାକୁରମାନଙ୍କୁ, ଅନ୍ୟ ଭଗବାନମାନଙ୍କୁ ଦିଆଯାଏ, ନୈବେଦ୍ୟ ଆକାରରେ ଭୋଗ ଦିଆଯାଏ, ସେ ଜାଗାରେ ଆମର ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ନିକଟରେ ଭକ୍ତମାନେ ବାଣର ନୈବେଦ୍ୟ ଦିଅନ୍ତି। ତେଣୁ ସେଇ ବାଣର ନୈବେଦ୍ୟ ଯେଉଁମାନେ ମାନସିକ ରଖିଥାନ୍ତି କି ମୋର ଗୋଟେ ମନସ୍କାମନା ପୂର୍ଣ୍ଣ ହେବ, ମୁଁ ଭଗବାନଙ୍କୁ କି ଶ୍ରୀ ରଘୁନାଥଙ୍କୁ ଗୋଟେ ବାଣର ନୈବେଦ୍ୟ ଦେବି, ତେଣୁ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ଠାକୁରଙ୍କୁ ମାନେ ବାଣ ନୈବେଦ୍ୟ ଦେଇଛନ୍ତି। ତେଣୁ ବହୁ ବିଭିନ୍ନ ରଙ୍ଗ ବେରଙ୍ଗର ବାଣ ମଧ୍ୟ ମରାଯାଇଥିଲା। ଲକ୍ଷାଧିକ ଲୋକଙ୍କ ମଧ୍ୟରେ ପ୍ରଭୁ ଦାଣ୍ଡରେ ବିଜେ କରିଥିଲେ। ଆଉ ଦାଣ୍ଡରେ ଆସିଲା ବେଳେ ମଧ୍ୟ ଆମର ଯିଏ ଅଛନ୍ତି ସୁଆଙ୍ଗୀମାନେ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ତାପରେ ରାବଣ, ଏ ସୁଆଙ୍ଗୀ ଆସିଥିଲେ ଏବଂ ଆଗରେ କାଳୀ ମଧ୍ୟ ପଣା ପିଇ ପିଇ ଯାଇଥିଲେ। ଆଉ କାଳିକା ବାହାରିବା ସେ ଗୋଟେ ନିଆରା ନିଆରା ପରମ୍ପରା ଅସୁରେଶ୍ୱରରେ।
ଗତ 2 ବର୍ଷ ହେବ ଆମର ଶ୍ରୀ ଶ୍ରୀ ରଘୁନାଥଜୀଉ କେଣ୍ଟାଳ ଠାକୁରଙ୍କ ପାଖରେ ଦାଣ୍ଡଯାତ୍ରା ବନ୍ଦ ଥିଲା କୋଭିଡ଼ କଟକଣା ଯୋଗୁଁ। କିନ୍ତୁ ଏଇ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ଏ ଅଞ୍ଚଳର ଲୋକ ସହିତ ଆଖପାଖ ଅଞ୍ଚଳର, ଆଖପାଖ ଜିଲ୍ଲାର ସମସ୍ତ ଜନସାଧାରଣ ଆସି ବେଶ ଉପଭୋଗ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ଯାତ୍ରାକୁ ସେମାନେ ଶୃଙ୍ଖଳିତ ଭାବେ କରାଇ ନେଉଛନ୍ତି ଏବଂ ସହଯୋଗ କରୁଛନ୍ତି ଏବଂ ଯାତ୍ରା ଭଲରେ ଅତିବାହିତ ହେଉଛି। ନାଇଁ, ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ 3 ପ୍ଲାଟୁନ୍ ଫୋର୍ସ ଥିଲେ ଏବଂ ଅଫିସର୍ସ ଥିଲେ, 10-12 ଜଣ ଅଲଗା ଅଫିସର୍ସ ଥିଲେ, SDPO ଥିଲେ, ଆଡ଼ିସନାଲ୍ SP ଥିଲେ। ସମସ୍ତଙ୍କର ତତ୍ତ୍ୱାବଧାନରେ ଆମେ ଶୃଙ୍ଖଳିତ ଭାବେ ଏ ପର୍ବଟିକୁ ପାଳନ କରିବାକୁ ଚେଷ୍ଟା କରୁଛୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।